ଏଥର ନିର୍ବାଚନ ପ୍ରଚାର ମଇଦାନରେ ବିଜେଡି ପକ୍ଷରୁ ବାବୁସାନ, ପ୍ରକୃତି ମିଶ୍ର, ଅମ୍ଳାନ, ସ୍ୱରାଜଙ୍କ ପରି ସିନେ ଷ୍ଟାରଙ୍କୁ ଦେଖିବାକୁ ମିଳିପାରେ। ବିଜେପିର ପ୍ରଚାର ମଇଦାନରେ ମଧ୍ୟ ବଡ଼ ବଡ଼ ସିନେ ଷ୍ଟାରକୁ ଦେଖିବାକୁ ମିଳିପାରେ। ସିଦ୍ଧାନ୍ତ, ଅନୁଭବ, ଆକାଶ, ଅରିନ୍ଦମଙ୍କ ପରି ବଡ଼ ଷ୍ଟାର ଏବେ ବିଜେପିରେ ଥିବାବେଳେ ବିଜେଡିର ମଧ୍ୟ ଏକ ବଡ଼ ଟିମ୍ ପ୍ରସ୍ତୁତ ହେଉଥିବା କୁହାଯାଉଛି। ଯଦି ବାବୁସାନ, ପ୍ରକୃତି ମିଶ୍ର ପରି ବଡ଼ ଚେହେରା ମଇଦାନକୁ ଓହ୍ଲାନ୍ତି, ବିଜେଡିକୁ ଫାଇଦା ଦେବ ବୋଲି ଚର୍ଚ୍ଚା ହେଉଛି। ଶଙ୍ଖ ଭବନରେ ପ୍ରକୃତି ମିଶ୍ର। ପ୍ରକୃତି ହେଉଛନ୍ତି ଅଲିଉଡରେ ଜଣେ ଜଣାଶୁଣା ସିନେ ଅଭିନେତ୍ରୀ। ନିର୍ବାଚନ ପାଇଁ ବିଜେଡି ଯେତେବେଳେ ପ୍ରଚାର ଟିମ୍ ପ୍ରସ୍ତୁତ କରୁଛି ଏବଂ ଏନେଇ ବିଜେଡି ୱାର୍ ରୁମ୍ରେ ଜୋରଦାର କାମ କରାଯାଉଛି, ସେତେବେଳେ ପ୍ରକୃତି ଶଙ୍ଖ ଭବନ ଆସିବା ନେଇ ଚର୍ଚ୍ଚା ଜୋର ଧରୁଛି। କୁହାଯାଉଛି, ଆଗାମୀ ଦିନରେ ପ୍ରଚାର ମଇଦାନକୁ ଓହ୍ଲାଇ ପାରନ୍ତି ପ୍ରକୃତି ମିଶ୍ର। ଶୁକ୍ରବାର ନବୀନ ନିବାସକୁ ବାବୁସାନ, ଅମ୍ଳାନ, ପପୁ, ସ୍ୱରାଜଙ୍କ ସମେତ 22 ଜଣ ସିନେଷ୍ଟାର ଯାଇଥିଲେ ଏବଂ ନବୀନ ନିବାସରେ ଆଲୋଚନା ପରେ ହାସ୍ୟ ଅଭିନେତା ଗୁଡ୍ଡୁ କହିଥିଲେ, ଦଳୀୟ ପ୍ରଚାର ସମ୍ପର୍କରେ ଆଲୋଚନା ହୋଇଛି। ଏଥିରୁ ଜଣାପଡ଼ୁଛି, ଅଲିଉଡ ଷ୍ଟାରଙ୍କୁ ନେଇ ପ୍ରଚାର ପାଇଁ ପ୍ଲାନ୍ କରୁଛି ବିଜେଡି। ଓଡ଼ିଶାର ଗ୍ରାମାଞ୍ଚଳରେ ଭୋଟ ପ୍ରତିଶତ ଅଧିକ ରହିଥାଏ। 80ରୁ 85% ଲୋକ ବୁଥକୁ ଆସି ଭୋଟ ଦିଅନ୍ତି। ଗ୍ରାମାଞ୍ଚଳରେ ସିନେ ଷ୍ଟାରଙ୍କ ବେଶ୍ ଖ୍ୟାତି ରହିଛି। ସେମାନେ ପ୍ରଚାର ମଇଦାନକୁ ଓହ୍ଲାଇଲେ ବହୁ ସଂଖ୍ୟାରେ ଲୋକ ଏକାଠି ହୁଅନ୍ତି ଏବଂ ପ୍ରଚାର ମଇଦାନରେ ଏକ ସରଗରମ ମାହୋଲ ସୃଷ୍ଟି ହୋଇଥାଏ। ତେଣୁ ଅଲିଉଡ ଷ୍ଟାରଙ୍କୁ ନେଇ ରାଜନୈତିକ ଦଳମାନେ ନିର୍ବାଚନ ପ୍ରଚାର ପାଇଁ ପ୍ଲାନ୍ କରନ୍ତି। ଏପଟେ ବିଜେପିର ସିଦ୍ଧାନ୍ତ, ଅନୁଭବ, ଆକାଶ, ଅରିନ୍ଦମଙ୍କ ପରି ସିନେଷ୍ଟାର ପ୍ରଚାର ମଇଦାନକୁ ଓହ୍ଲାଇବେ। ତେଣୁ ଏମାନଙ୍କୁ କାଉଣ୍ଟର କରିବାକୁ ବିଜେଡି ତାର ରାଜନୀତି କରୁଥିବା କୁହାଯାଉଛି। ତେଣୁ ବାବୁସାନ, ଅମ୍ଳାନ, ପପୁ, ପ୍ରକୃତି, ସ୍ୱରାଜ, ଭୂମିକାଙ୍କ ପରି ଲୋକପ୍ରିୟ ଅଲିଉଡ ସିନେଷ୍ଟାରଙ୍କୁ ବିଜେଡି ପ୍ରଚାର ମଇଦାନକୁ ଓହ୍ଲାଇବାକୁ ଯାଉଛି ବୋଲି ଚର୍ଚ୍ଚା ହେଉଛି। ରିପୋର୍ଟ, ଦୁର୍ଗା TV.